ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my channel Odia blogger Krishika. କହୁନ।
ବାବା।
ବାବା କାହାନ୍ତି?
ଏଠି।
କୋଉଠି?
ଏଠି।
ତ ସକାଳୁ ସକାଳୁ ଆମେ ସବୁ ଉଠିକି ଗାଧା ପାଧା କରିସାରିଲୁଣି। ଆଜି ଝିଅ ଉଠିଲା ଟିକେ ଲେଟ୍ରେ, ତେଣୁ ସେ ଖାଇବି ନାହିଁ, ଗାଧେଇନି, କିଛି କରିନି। ମୁଁ ଯାଉଛି ତା ପାଇଁ ଟିକେ ବ୍ରେକଫାଷ୍ଟ ବନେଇବି, ତାପରେ ୟାଙ୍କୁ ବି ବ୍ରେକଫାଷ୍ଟ ଦେବି ଆଉ ଝିଅକୁ ଗାଧେଇବି ଡବଲ। ମାମା, ଆଜି ହେଡ୍ ୱାଶ୍ କରିବା? କରିବା? ମୁଣ୍ଡ ଧୋଇଦେବା? ତାର ମୁଣ୍ଡ ଧୋଇବାକୁ ବହୁତ ଡର, ତେଣୁ ମୁଣ୍ଡ ଧୋଇବାକୁ ବିଲକୁଲ ବି ବାହାରିନି ଟୋଟାଲି। ଧୋଇବେନି? ଟିକେ ଧୋଇଦେବା, ଟିକେ ଧୋଇଦେବା। ଝିଅ ପାଇଁ ଟିକେ ଓଟ୍ସ ବନେଇଦିଏ, ତାପରେ ୟାଙ୍କୁ ବି ସ୍ମୁଦି ବନେଇକି ଦେବି। ମୁଁ ଆଜି କେମିତି ୱେଟ୍ ଲସ୍ କରିବାର ସ୍ମୁଦି କେମିତି ପ୍ରିପେୟାର କରୁଛି, ସେଇଟା ବି ଆପଣମାନଙ୍କୁ ଆଜି ଦେଖେଇବି। ତେଣୁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିତ ରୂପେ ଦେଖନ୍ତୁ ଆଉ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ବି କରିବେ ନା ମାମା? କହୁନ, କରିବେନି? କରିବେନି? କରିବେ? ହଁ, କରିବେ। ମର୍ଣ୍ଣିଂରେ ଏକାବେଳେ ସବୁ କାମ ରହିଗଲା ବେଳକୁ ବହୁତ ଭିଡ଼। ଏଇଠି ମୁଁ ଝିଅ ପାଇଁ ଓଟ୍ସ କଷ୍ଟାର୍ଡ଼ ବନେଇବି, ସେଥିପାଇଁ ତାର ପ୍ରିପାରେସନ୍ କରୁଛି। ଏପଟେ ୟାଙ୍କୁ ଦେଇଦେବି ଟିକେ ଚିଆ ସିଡ଼୍ ୱାଟର୍। ସେଥିପାଇଁ ମୁଁ ଜିରାକୁ ଫୁଟେଇକି ରଖିଥିଲି ପାଣିରେ, ସେଥିରେ ଚିଆ ସିଡ଼୍କୁ ରାତିରେ ଭିଜେଇକି ରଖିଥିଲି ପୁରା, ତାକୁ ପକେଇଦେବି। ଚିଆ ସିଡ଼୍ ଗୋଟେ ବହୁତ ଭଲ ମାନେ ସିଡ଼୍ଟା, ଯେଉଁଟାକି ୱେଟ୍ ଲସ୍ରେ ହଉ କି ସବୁ ପ୍ରକାର ନ୍ୟୁଟ୍ରିସନାଲ୍ ବେନିଫିଟ୍ ତାର ଅଛି। ତେଣୁ ଚିଆ ସିଡ଼୍ ମୁଁ ୟାଙ୍କୁ ଦେଉଛି ରେଗୁଲାର ଏବେ, ଯେଉଁଥିରେ କି ବହୁତ ଇଫେକ୍ଟିଭ୍ ରେଜଲ୍ଟ ବି ଦେଖିବାକୁ ମିଳୁଛି, କାହିଁକିନା ସେ 15-20 ଦିନରେ ପୁରା ତାଙ୍କର 5 କିଲୋ ୱେଟ୍ କମିଗଲା। ଚିଆ ସିଡ଼୍ ପାଇଁ କେବଳ ନୁହେଁ, ଅଲଗା ବି ସବୁଥିରେ ସେ ଡାଏଟ୍ କଣ୍ଟ୍ରୋଲ କରୁଛନ୍ତି ଆଉ ଏକ୍ସରସାଇଜ୍ ହେରି ବି କରୁଛନ୍ତି। ତେଣୁ ତାଙ୍କର ଫାର୍ଷ୍ଟ ବ୍ରେକଫାଷ୍ଟରେ ଫାର୍ଷ୍ଟ ଡ୍ରିଙ୍କ ହେଉଛି ଚିଆ ସିଡ଼୍ ୱାଟର୍। ତାପରେ ଟିକେ ଗଜା ମୁଗ ବୁଟ ଖାଇକି ଏକ୍ସରସାଇଜ୍ କରିବେ। ତାପରେ ମୁଁ ତାଙ୍କୁ ସ୍ମୁଦି ବନେଇକି ଦେବି। ଏପଟେ ଝିଅ ପାଇଁ ଓଟ୍ସ କଷ୍ଟାର୍ଡ଼ ବନେଇବି, ସେଇଟା ପାଇଁ ପ୍ରିପାରେସନ୍ ଅଧା କରିଛି। ୟାଙ୍କୁ ଦେଇ ଆସିଲେ ଆଉ ଟିକେ କରିବି। ଦେଇ ଦେଇକି ଆସେ। କ'ଣ କରୁଛ ଦୁଇ ଜଣ? ପୁଣି ଶୋଇପଡ଼ୁଛ ଯେ?
ଗେଲ କରୁଛ, ଗେଲ କରୁଛ ନା ଆଜ?
ନା, ମତେ ଦେଖିକି ଆଉ ବେଶୀ ଗେଲ ବେଲ ହୁଅନି, ହେଲା? ସବୁବେଳେ ତ ଖାଲି।
ଜାକିକି ଜାକିକି ଗେଲ କରିଦିଅ।
ନିଅ, ତମେ ପିଇ ଦିଅ।
ଜାକିକି ଗେଲ କରିଦିଅ ଆଗେ। ଆଚ୍ଛା, ଜାକିକି ଜାକିକି ଜୋରକି ଜାକିକି।
ଥାଉ ଥାଉ, ସେତିକି ଥାଉ, ମତେ ଆଉ ଜଳେଇବା ଦରକାର ନାହିଁ, ସେତିକି ଥାଉ, ନିଅ।
ଗେଲି ଖାଇବ? ଏ ଗରମ ଅଛି ପୁରା।
ଉଷୁମ ଅଛି।
ଏଟା ଗରମ କୁହନ୍ତି, ଉଷୁମ ନୁହେଁ।
ତମେ ପାଣିଟାରେ ହାତ ମାରୁନ, କପ୍ରେ କାହିଁକି ହାତ ମାରୁଛ? ସେଇ ଆବାଜରେ ବି ଡାନ୍ସ କରତେ ହବ ତ।
ମୋର ରେ ଗେଲି ମା ମୋର ଗେଲ।
ଉଠିବା ପାଇଁ ତ 9ଟା ତୁମର କରିଦଉଛ ଏବେ, ହେଲା? ଆଉ ବ୍ରେକଫାଷ୍ଟ କେତେବେଳେ ହବ? ସବୁ ଗୋଟେ ଗୋଟେ ପରେ ଖାଇବା କେତେବେଳେ ହବ, ମୁଁ ଦେଖୁଛି ଖାଲି।
ତମେ ଦଉଛ ମାନେ କେତେ ଖାଇବା?
ଏତେ ଖାଇବା?
ୱେଟ୍ କମ କରିବାର ଅଛି ଆଉ ଏଟା।
ହଁ, ୱେଟ୍ କମ୍ କରିବାର ଅଛି ମାନେ ତା ବୋଲି ସବୁ ପୁରା ଭୋକରେ ରହିକି ୱେଟ୍ କମ୍
କରୁଛି ଦେଖ।
ୱେଟ୍ କମ୍ କରିବ ନାଇଁ ସାର୍? ଡାଇଟିଂ ମାନେ କ'ଣ ଜାଣିଛ? ଆହୁରି ବେଶୀ ଖାଆନ୍ତି, କିନ୍ତୁ ମାନେ ବେଶୀ ପ୍ରକାର ଜିନିଷ ଖାଆନ୍ତି, ଡାଏଟ୍ର ଜିନିଷ, କିନ୍ତୁ ଅଳ୍ପ ଅଳ୍ପ ସବୁ ବହୁତ ଥର ଖାଆନ୍ତି, ଜାଣିଛ? ହାଇ।
ଗରମ ଅଛି।
ଗରମ। ହଉ, ମୁଁ ତା ପାଇଁ ଖାଇବା ବନେଇକି ଆଣେ। ମୁଁ ସବୁ ପ୍ରିପାରେସନ୍ କରିଦେଲି ସ୍ମୁଦି ପାଇଁ। ଏଇଠି ମୁଁ ଓଟ୍ସ ଗୋଟେ ଚାମଚକୁ ପାଣିରେ ଭିଜେଇକି ନେଇଥିଲି, ତାକୁ ରୋଷ୍ଟ କରିକି ତାକୁ ପୁରା ପାଣି ଭିଜେଇଥିଲି। ଏମିତି ରୋଷ୍ଟ ନ କରିକି ବି ଆପଣ ଭିଜେଇ ପାରିବେ। ତାକୁ ପକେଇଦେଲି। ୱିଦାଉଟ୍ କ୍ଷୀରରେ ହୁଏ, କିନ୍ତୁ ମୁଁ ଏଠି 2 ଚାମଚ ଏମିତି କ୍ଷୀର ପକେଇ ଦେଇଛି, କାହିଁକିନା ସେଦିନ ୱିଦାଉଟ୍ କ୍ଷୀରରେ ବନେଇକି ଦେଇଥିଲି ଯେ ତାଙ୍କୁ ଏତେ ଭଲ ଲାଗିଲାନି। କ୍ଷୀର ନ ଖାଇଲେ ଭଲ, ଯେଉଁମାନଙ୍କର ୱେଟ୍ ଲସ୍ କରିବାକୁ ଚାହୁଁଥିବେ। ଆଉ ଏମିତି ବି କୋଲେଷ୍ଟ୍ରଲ୍ ହାଇ ରହୁଛି ୟାଙ୍କର, ତେଣୁ। ଆଉ ଏଠି 2ଟା ଖଜୁରୀକୁ ରାତିରେ ଭିଜେଇକି ରଖିଥିଲି ପାଣିରେ, ତାକୁ ପକେଇଦେଲି। ଆଲମଣ୍ଡ 5ଟା ଦେଇଦେଲି। ଆଉ ଏଠି କିଛି ମଖାନା ରଖିଛି, ତାକୁ ଦେଇଦେଲି। ଏଇଟା ହେଉଛି ପୁରା ମାନେ ଖାଲି ରଖାନା, କିଛି ୟାକୁ ରୋଷ୍ଟ କରାହେଇନି କି କିଛି ନାହିଁ, ପୁରା ସେମିତି ସିମ୍ପଲ୍ ମଖାନା ହିଁ ଖାଲି। ତାପରେ ଏଇଠି ଫାଳେ ଆପେଲକୁ କାଟିକି ରଖିଛି, ତାକୁ ପକେଇଦେବି। ଏଥିରେ ମିଠା କିଛି ପଡ଼ିବନି, ମାନେ ଚିନି କି କ'ଣ କିଛି ପଡ଼ିବନି, ସେଥିପାଇଁ ଖଜୁରୀ ପଡ଼ିଲା। ଆଉ ଲିଭର ପାଇଁ ତ କଫି ଗୋଟେ ବହୁତ ଭଲ ମାନେ ଖାଇବା ପାଇଁ ଭଲ ବୋଲି ମୁଁ ଦେଖିଥିଲି, କିନ୍ତୁ ୟାଙ୍କୁ ତ ଏତେ ପ୍ରକାର ଖାଇବା ଖାଇବାକୁ ସମୟ ବି ହେଉନି। ସେଇଥିପାଇଁ ମୁଁ ଏଇଥିରେ ହିଁ 2 ଇନ୍ 1 କରିକି ଦେଇଦେଲି। କଫି ବି ପକେଇଦେବି ଏଥିରେ, କଫି ବି ଯିବ। ଆଉ ଆକ୍ଚୁଆଲି କଫି ହେଲ୍ପ କରେ ଲିଭରର ଏନ୍ଜାଇମ୍ ଯଦି କିଛି ବି ଏପଟ ସେପଟ ହେଇଥିବ, ତାକୁ ରିଭର୍ସ କରିବାରେ, ମାନେ ନର୍ମାଲକୁ ଆଣିବାରେ ହେଲ୍ପ କରେ। କିନ୍ତୁ ୟାଙ୍କୁ ସମୟ ନାହିଁ, ତେଣୁ ଗୋଟେ ସ୍ମୁଦିରେ ହିଁ କଫି ଫ୍ଲେଭର ହେଇଯିବ ଏକାବେଳେ ଦେଇଦେଲି। ତାପରେ କିଛି ନାହିଁ, ୟାକୁ ବାସ୍ ଗ୍ରାଇଣ୍ଡ କରିଦେବି। ଆଉ ଯଦି ଆପଣ ଚାହିଁବେ ଚିଲ୍ଡ ୱାଟର ବି ଦେଇପାରିବେ, ନହେଲେ ନର୍ମାଲ ୱାଟର ଦେଇକି ବି ଗ୍ରାଇଣ୍ଡ କରିପାରିବେ। ଗ୍ରାଇଣ୍ଡ କରିଦେଲି, ଏବେ ତାକୁ ପୋର୍ କରିଦେବି ଗୋଟେ ଗ୍ଲାସ୍କୁ। ରେଡ଼ି ହେଇଯିବ ଆମର ଆପଲ୍ ଓଟ୍ସର ହେଲ୍ଦି ସ୍ମୁଦି। ଯେଉଁମାନେ ୱେଟ୍ ଲୁଜ୍ କରିବାକୁ ଚାହୁଁଥିବେ କି ହେଲ୍ଦି ସ୍ମୁଦି କିଛି ବି ଖାଇବାକୁ ଚାହୁଁଥିବେ, ଏଇଟା ନିଶ୍ଚିତ ରୂପେ ଟ୍ରାଏ କରିପାରିବେ।
ଏଠାକୁ ଆସ।
ସରିନି ତା ଖିଆ ତ।
ଟିକେ ଖାଇଦବା, ଆମେ ଟିକେ ଖାଇଦବା, ତାପରେ ଖେଳିବା, ଆମେ ଖେଳି ଖେଳିବା। Thank you. ଆଜି ତ ସବୁ ନାହିଁ।
ମେନସନ୍ not. ଆଜି ସ୍ମୁଦି।
ସ୍ମୁଦି ଏତେ ଜଲ୍ଦି ଖାଇବା ଠିକ ହବ? ଲେଟ୍ ଖାଇଲେ ହବ।
ଆଉ ଟିକେ ରଖିଦିଅ।
ହଁ, ମାମା ପଇସା।
କିନ୍ତୁ ବେଶୀ ସମୟ ରଖିବନି, ଆପଲ୍ ବଢିଛି ନା, କେମିତି ଗୋଟେ ଅଲଗା ଲାଗିବ। ତମେ ସେଦିନ ଟିକେ ଛାଡ଼ିଦେଲ ମୋ ପାଇଁ।
ଆଉ ମୁଁ ଆପଲ୍ ସାଇଡର ଭିନେଗାର ଖାଉଛି, ଟେନସନ ନାହିଁ ମୋର।
ସେଟା ଫର୍ମେଣ୍ଟ ହେଇକି ତିଆରି ହେଇଛି, କଞ୍ଚା ଆପଲ୍ ଥୋଡ଼ି।
ଗେଲିମା ମୋର ଆଗ ଦିଅ। ଗେଲିମା ମୋର ଖାଇଦବ।
ଚକେ ହାତରେ କିଏ ଧରିଛି?
ଗେଲିମା।
କିଏ? ଧନୁ, ତୁମେ ଧନୁ। What is your name? What is your name? ଇସ୍।
ଗେଲିମା, what is your name? ଜୋର ଭଲ କହ, ଚକୋଲେଟ କାଢି କୁହ, କୁହ। ହଁ, ଜୋରେ କି କୁହ।
ଏପଟେ ଅନେଇକି କୁହ। କୃଷି କୃଷିକା।
ଚକୋଲେଟ କାଢ। ଏଟା ଖାଇବା, ଏଟା ଖାଇବା, ଏଟା ଖାଇବା ଟିକେ, ଏଟା ଟିକେ, ଚକୋଲେଟ ଟିକେ।
ହେଲେ ତୁମେ ଟିକେ ଜଲ୍ଦି ଖାଇଦବ ହେଲା, ଯିବ ମାର୍କେଟ ଟିକେ ମାଛ ଶାଗ ହେଇକି ଆଣିକି ଆସିବ।
ଏଟା ନିଅ।
ଶୁଣୁଛ ନା?
ଆସ, ଏଠି ଆସ, ଆଗେ ଏଟା, ଆଗେ ଏଟା, ହଁ, ଆଗ।
ଶୁଣୁଛ ନା?
ଛୁଆକୁ ଖୋଜ, କାଇଁ ବ୍ୟସ୍ତ ହଉଛ?
ଡ୍ୟୁଟି ଅଛି ନା, ଅଲରେଡି 10:30 ହେଇତ ଗଲାଣି।
ହଁ, ହଉ, ତାହେଲେ।
ହଉ।
ବିପଦ ତ ଅଛି ଆଉ କାଲି ସକାଳୁ ଲକ୍ଷ୍ମୀନଗର ଅଛି।
ହଁ ଯେ, ଡିପୋରେ ଥିଲେ ବି ତ ଗୋଟେ 12ଟା, 12:30, ଗୋଟେ ଭିତରେ ଖାଇବ ନା।
ଗେଲି।
ତାର ଆଉ କେତେ ଅଛି ଦେଖି? ଆଉ ତ ବହୁତ ଅଛି।
ଗେଲି, ଆସ।
ଏ ବାବା, ଆସ।
ଆଜ।
ବାବା, ଏହେ ଏହେ, ଅସନା ଅସନା, ସେଇ ହାତରେ ଖାଉଛ ନା ଧନ?
ଏଠିକି ନିଅ, ଏଠିକି ନିଅ, ଗୋଟେ ନିଅ କହୁଛୁ, ଭଲ ଜିନିଷ ନିଅ। ଆସ, ହଁ, ଥାଉ, ସେଠି ଥାଉ, ପଳେଇ ଆସ।
ଗୋଟେ ସସ୍ ଷ୍ଟାଣ୍ଡ ଆଣିବା କଥା କହୁଥିଲି ଯେ।
ସସ୍?
ଜୋତା ଷ୍ଟାଣ୍ଡ।
ନିଅ, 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 ନିଅ। ଏଠି କିଏ ଖାଇଲା?
ସେ ସବୁବେଳେ ଯାଇକି ସେ ଜୁତା ଗୁଡାକ ବାହୁଛି।
ଆଖି ବନ୍ଦ କରତି, ତମକୁ ଦରକାର ଓପନ ବାଲା ତମେ ନେଇପାରିବ, ତମକୁ କ୍ଲୋଜ ବାଲା ଦରକାର।
ହଁ, କ୍ଲୋଜ ବାଲା ହିଁ।
ଏଠି ନିଅ।
ନହେଲେ ତ ସିଏ ଧରିବ। ଚକ ଚକ, ହଁ, ଯା ଆଗେ ଖାଇଦେଇକି ଆସ, ଯାଅ।
ଏଇଟା ଖାଇଦେବ।
ନହେଲେ ହାଣ୍ଡିଆ ମୁଇଁ ଆସିଯିବ ଏଇନା।
ଏଟା ଖାଇବ ଯିଏ, ଚକେ ଖାଇବ ସିଏ।
ହାଣ୍ଡିଆ ମୁଇଁ ଆସିବ। ମାମା, ଖାଇ ଆସ, ଯାଅ, ଇଞ୍ଜେକ୍ସନ ରଖା ହେଇଛି, ନହେଲେ ଦିଆହବ।
ଗେଲି ଦେଲେ ମାଛ ଆନତେ ଯିବା ଯେ, ଚିଚି ଆନତେ ଯିବା। ଯେତେବେଳେ ଡ୍ରେସ୍ ପିନ୍ଧିବି ସେତେବେଳେ ସୁଟ୍ କରିବ ହେଲା।
ତୁମେ କାହିଁ ଦୁଇଟା ଡ୍ରେସରେ ବୁଲୁଛ କି? ସମସ୍ତେ ମୋ ସାଙ୍ଗମାନେ ଭାବୁଥିବେ, ଭିଉଅର୍ସ ମାନେ, ହଜବେଣ୍ଡ ଗୋଟେ ଡ୍ରେସ୍ ଫ୍ରେସ୍ ପିନ୍ଧୁନାହାନ୍ତି, ଷ୍ଟିଲ୍ ବଡିଟା ଦେଖାଉଛନ୍ତି।
ମୋ ଡ୍ରେସ୍ ନାହିଁ।
ନାଇଁ ନା?
ଘରେ ଆଉ ବାହାର।
ତାହେଲେ ମୁଁ ତ ଘରେ ସୁଟ୍ କରିବି, ମାନେ ଡେଲି ବ୍ଲଗିଂ ମାନେ ମୋର ଘରେ ହିଁ ସୁଟ୍ କରିବି। ତମେ ୱିଦାଉଟ୍ ଡ୍ରେସ୍ ରହିବ ଦେଇ ମତେ କହିବ ସୁଟ୍ କରନି। ହଉ, ଯଦି ବି ୱିଦାଉଟ୍ ଡ୍ରେସ୍ ରହୁଛ, ଟିକେ ଡଲେ ସଲେ ବାହାର କରିଦିଏ, ଯେମିତି ସମସ୍ତେ ଦେଖିକି କହିବେ, ଆহ କି ବଡି ଭାଇଙ୍କର।
ଥିଲା, ଏବେ କମିଗଲାଣି।
ସେ ମସଲା ଯେତେବେଳେ କରୁଥିଲ, ଏବେ ଆଉ ଟିକେ ଏକ୍ସରସାଇଜ ଯୋଉ କରୁଛ, ସେମିତି ଟିକେ କାଢିଦବ ଦେଲେ ତମ ଫ୍ରେଣ୍ଡ ମାନେ ବି ଯୋଉମାନେ ଦେଖୁଥିବେ କହିବେ, ଆ ଅନ୍ତର୍ଯ୍ୟାମୀର କେତେ ବଡି।
Six pack coming, eight pack, six pack.
ତୁମର ଫ୍ୟାମିଲି ପ୍ୟାକ୍ ବାହାରିଥିଲା।
ଥିଲା ନା, ଏବେ ତ ନାହିଁ।
ସେ ଫ୍ୟାଟଟା ବି କମେଇବାକୁ ପଡିବ।
ଏବେ ପୁରା ପଶିଯାଇଛି।
ସେଇଠି ଗୋଟେ ଭାଙ୍ଗ ପଡ଼ିଛି। ହଁ, ସ୍ମୁଦି କେମିତି ଲାଗୁଛି କୁହ?
ଭଲ ଲାଗୁଛି। କଫି ବେଶୀ ଲାଗୁଥିଲା।
ହଁ, ସିଓର ତ? କାହିଁକି ନା ଭିଡ଼ିଓ କରି ଆଗରୁ କହିଲ ବେକାର ଲାଗୁଛି, ଭିଡ଼ିଓ କଲାକୁ କହୁଛ ଭଲ ଲାଗୁଛି। ତେଣୁ ମୁଁ ବି କନଫ୍ୟୁଜ ହେଇଯାଉଛି। ସତ କୁହ, କେମିତି ଲାଗୁଛି? ମୋ ମନ ରଖିବା ପାଇଁ କୁହନି।
ନା, ଭଲ ଲାଗୁଛି।
ସିଓର ତ? ଫାଷ୍ଟ ତ ସେଇଆ ହିଁ କହୁଥିଲ କଫି ବେଶୀ ଲାଗୁଛି ବୋଲି। Good boy.
କିସ ହେଇଛି? ଚଷମା ରଖ ଆଗେ। ଦିଅ, ଚଷମା ରଖିଦେବ ନା, ଆଗେ ଚଷମା ରଖ।
ଆଚ୍ଛା, ପିନ୍ଧିଥାଉ।
ନା ନା।
କାହିଁକି? ପିନ୍ଧିକି ଯାଉ।
ନା ନା, ଚଷମା।
ହଁ, ପିନ୍ଧେଇ ଦିଅ ତାକୁ, ପିନ୍ଧେଇ ଦିଅ। କଣ ହେଇଛି ବାବା? ଚଷମା ପିନ୍ଧିବ? ଆରେ ଭାଙ୍ଗିଦବ, ଭାଙ୍ଗିଦବ, ପିନ୍ଧେଇ ଦିଅ ରେ।
ଆସ ମତେ ଆସ, ପିନ୍ଧେଇ ଥାଉ।
ଆର ପଟେ।
କାନ ଖୋଲି ଅଛି।
ଠିକ ଅଛି। କଣ ହେଇଛି?
ଚଷମା ଖୋଲିକି ରଖିଲେ ଯିବା। ନା ନା, ସେ ରଖନି ନାହିଁ। ନା ନା, ଯେତେ ଟାଣିଲେ ହବନି ତୁମେ ପେଣ୍ଟ।
ତୁମେ ତାକୁ ଇରିଟେଟ୍ କରାଅନି ଆଉ ମୋର ଲେଟ୍ କରାଅନି ହେଲା।
ନା, ଚଷମା
କାହିଁକି ତୁମେ ଏତେ ଜିଦ୍ଦି ହଉଛ? ଲେଟ୍ ହଉଛି, ଯାଅ।
ସେ ଷ୍ଟାଇଲ ମାରି ଯିବ କାଳେ।
ଆଉ ସେ ଷ୍ଟାଇଲ ମାରିବନି ଆଉ ତୁମେ ମାରିବ ନା କିସ?
ନା ନା, ଏଠି ଆସ, ଏଠି ଆସ।
ନା ନା, ବାବା କହୁଛନ୍ତି ତୁମେ ଷ୍ଟାଇଲ ମାରୁଛ।
ଏଠିକି ଶୁଣ, ଚଷମା ପିନ୍ଧିବନି କି ସେଟା ହବ କୁହ?
ଖରା ହଉଛି ବାହାରେ, ତା ଆଖିରେ ଟିକେ ପ୍ରୋଟେକ୍ସନ ମିଳିବ।
ଚଷମା ନ ପିନ୍ଧିବନି ହବନି? ହାଁ, ହବନି? ତାହେଲେ ଯାଉନି, ଯିବନି ତ? ହବ ଯିବ।
ଶୁଣ ତୁମେ।
ହଉଛି ନାଚୁଛି। ଗେଲ କର, ଗେଲ କର। ଚଷମା ଫୋପାଡ଼ି ଦିଅ, ଟିକେ ଗେଲ କର। ଚଷମା ଫୋପାଡ଼ ଆଗେ, ପକା। ହଁ, ଗେଲ କର। ଭଲ ଭଲ କି, ଭଲ କି। ଚାଲ ଚାଲ, ଆସ, ଯିବା, ଆସ। ଚଷ ନାହିଁ, ଆସିଲେ ନବା, ଆସ।
ଆଉ ତୁମର କଣ ପ୍ରୋବ୍ଲେମ ହଉଛି ମୁଁ ଟିକେ ଶୁଣେ। ଜିଦ୍ଦି ଖାଲି ନୁହଁ, କାନ୍ଦିବ ଛୁଆଟା ଏଇନା।
ଚଷମା ଯିବନି? ହଁ, ତାହେଲେ ଚାଲିବନି। ତୁମେ ଯିବ ନା ନାଇଁ କୁହ? ଆସ ଆସ।
ବାବା ପକେଟରେ ଅଛି, ନେଇ ନିଅ।
ଏଇ ଛାଡ଼ି।
ବାବା ପକେଟରେ ଅଛି ଧନ।
ଜାଣିନି, ଆସ, ଯିବ ତ ଆସ।
ଗୁନୁମା, ଏଇଠି ବାବା ପକେଟରେ ଅଛି।
ସେ ଦେଖିପାରିବନି, ତା ତଳେ ରହିବ, ସେ କେରକ ଦେଖିବ।
ଦଉନ ତୁମେ ତାକୁ, ସେ ଆଣିଛି କଣ ପାଇଁ ତାହେଲେ?
କିସ ପାଇଁ ଆଣିଛ ଚଷ ପାଇଁ? ହଜିଛି ନାଇଁ, ହଁ।
ନାଇଁ, କିଏ ନେଲା?
ଆମେ ଆମେ।
ହଁ, ନାଇଁ, ନେଇଗଲା। ଆରେ, ଆଉ ଗୋଟେ ଆଣିବା।
ହାନିଆକୁ ମାଗିବା, ମାଗିବା। ଏ ହାନିଆ, ଏ ଚଷମାଟା ଦେଇଯା ତ। ଏ ଛୁଆ ପିନ୍ଧିବ, ଚଷମାଟା ଦେଇଯା। ଏଇ ଦେଇଗଲା।
ଏଇ ତ, ଏଇ ଚୋଚ ଦେଇଛି ହାନିଆ ମୁଇ। ଏ ମାମା, ରେଡି ଷ୍ଟେଡି ଗୋ। କୋଉଠି ଯାଉଛ? ଏଇଠି କଣ? ଚିଚି, ଚିଚି ଆଣିବ ନା ମାଛ ଆଣିବ? ଚିଚି ତ ତା ଚିକେନ। ହଁ।
ନା, ଚିଚି।
ଚିଚି ହଉଛି ଚିକେନକୁ କୁହେ, ମାଛକୁ ମାଛ କୁହେ।
ମାଛ ଆଣିବ।
ହଉ ହଉ ହଉ, ଜଲ୍ଦି ଯାଇକି ଆସ, 11ଟା ବାଜିଲାଣି। ଟାଟା। ହଁ ହଁ, ଟାଟା। ମତେ ନବନି?
ପଛରେ ଯେତେବେଳେ ଦବ।
ହୁଁ।
ଚପଲଟା।
ହଉ, ଟାଟା। ଓ, ହିରୋଇନ ଚାଲିଗଲେ ବୁଲତେ।
ଏଇଟା ଚାଲ।
ସେ ବାହାରକୁ ଗଲେ ରଖିବ, ସେ ଖୋଲେନି ଟୋଟାଲି।
କଣ କଣ ହେଲା କି? କଣ କହୁଥିଲ? ରେନ୍ ପଳେଇଲେ ତମେ କୁଆଡେ ଯିବ? ହଁ।
ଧନ କଣ ଖାଉଛି? ଧନ ଆଙ୍ଗୁଳିରେ ସବୁ କଣ ବସିଛି? ନଳି, କୁନି କୁନି ନଳି। ମାମା କୁନି କୁନି ନଳି ଖାଉଛି। ମତେ ଟିକେ ଦିଅ, ମତେ ଟିକେ ଦିଅ। ଔ, ମାମା ଖାଇଦେଲା। ଆଉ ନମ୍ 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 ନମ୍। ନାଇଁ, ତୁମ ଆଙ୍ଗୁଳିରେ ତ ଅଛି, ତୁମ ଆଙ୍ଗୁଳିରେ ଅଛି। ନମ୍ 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 ନମ୍।
ଆଙ୍ଗୁଳିରୁ ଖାଅ, ଆଙ୍ଗୁଳିରୁ ଡାଇରେକ୍ଟ ଖାଅ, ଆଙ୍ଗୁଳିରୁ ଡାଇରେକ୍ଟ ଖାଅ। ନଳି ଖାଉଛ? ଭଲ ଲାଗୁଛି? ମାମା ଦେଇଛି। ହଉ, କାହାକୁ ଦବ ତୁମେ ଖାଇବା ପାଇଁ? କାହାକୁ ଦବ? ବାବାକୁ ଦବ? କୁନି କୁନି ନଳି ସବୁ ବଡ଼ ବଡ଼ ହେଇଗଲେ। କେମିତି ହେଇଗଲେ? ସେଠି ଅଛନ୍ତି କୁନି କୁନି ନଳି। ଆମ୍ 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 କରି ଖାଇଦିଅ। ଆମ୍ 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 ଆମ୍। ତୁମେ ଆଗେ ସେଇଟା ଖାଅ, ଆଗେ କଟଲେଟ୍ ଖାଅ, ଆଗେ କଟଲେଟ୍ ଚୁବାଅ, ଚୁବାଅ, ଆଗେ କଟଲେଟ୍ ଚୁବାଅ। ହଁ, ତାପରେ ଏଇଟା ଖାଇବ। ଭଲ ଲାଗୁଛି କଟଲେଟ୍? ଭଲ ଲାଗୁଛି? ହଁ, ଖୁଆଇ ଦଉଛି। ଆଜିଠୁ ତୁମ ଟ୍ୟୁସନ୍ ଲଗେଇ ଦଉଛି, ହେଲା? दीदी आपको पढ़ाएंगे, आज से ट्यूशन लग गई। बैठ जाओ, बैठो बैठो, ବସ, ଟିକେ ଲେଖ, ଟିକେ ଲେଖ, ପାଠ ଲେଖିଦିଅ। ବସିକି ଲେଖ, ବସିକି। ଆପା ବସିକି ଲେଖୁଛନ୍ତି ନା? बैठ के लिखो। दीदी भी बैठी है ना? बैठ जाओ, मैं हूँ यहाँ पे। ठीक है, खड़े होकर लिख लो।
लिखो।
लिखो।
ऐसे लिखते हो तुम? सही से लिखो, बहुत पिटोगे आज तुम।
क्यों रो रही हो?
आज मैं अपने घर सुलाऊंगी, खाना भी मैं खिलाऊंगी।
ये तो सबसे कठिन समय है पढ़ाई करना दिन भर में।
जब भी आज मम्मी पास जाना है, अगर कोई डांट दे तो मार दिया है। नहीं जाना, जल्दी करो।
पहले पहले काम कर लो, फिर मम्मी के पास जाएंगे।
जाना है काम।